ହାଇ, ନମସ୍କାର। So welcome to my YouTube channel ଶ୍ରଦ୍ଧା ପାଣିଗ୍ରାହୀ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ର ପୁରା 12 ବାଜିକି ଅଛି, because ମୁଁ ଏବେ ଯେଉଁ ସିରିଏଲ୍ ଚାଲିଛି ମୋର ମୋ ଦେହ ବୋଳି ଦେ ତୋ ଦେହ କଳା ମଞ୍ଜରୀରେ, ଆପଣମାନେ ଦେଖୁଥିବେ ଯଦି ସନ୍ଧ୍ୟା 7ଟାରେ ସେଟା ଟିଭିରେ ଦିଏ ଆଣ୍ଡ ୟୁଟ୍ୟୁବରେ ବି ସବୁବେଳେ ଏପିସୋଡ଼ ଅପଲୋଡ଼ ହୁଏ। ତ ସେଥିରେ ମୋର ଗୋଟେ ଏବେ ନୂଆ ଗେଟଅପ୍ ଆସୁଛି, ଗୋଟେ ସମ୍ବଲପୁରୀ ସାନ୍ତାଳୀ ଝିଅର ଗେଟଅପ୍। ତ ତାର ମେକଅପ୍ ବହୁତ ହି ଡିଫରେଣ୍ଟ, ତାର ସ୍କିନ୍ ଟୋନ୍ ବି ବହୁତ ଡିଫରେଣ୍ଟ। ମୋତେ ପୁରା ନିଗ୍ରୋ ସେଡ଼୍ର ମେକଅପ୍ ନେବାକୁ ପଡ଼ୁଛି, ବ୍ଲାକ୍ ମେକଅପ୍। ଆଗରୁ ବି ମୁଁ ବ୍ଲାକ୍ ମେକଅପ୍ ନେଉଥିଲି, but this is something different. ତ ସେଇ ମେକଅପ୍ ନେଇକି ମୋ ସ୍କିନ୍ ଉପରେ ଯାହା ବି ଇଫେକ୍ଟ ପଡ଼ୁଛି, ଯେହେତୁ ଦିନସାରା ସେଟା ରହୁଛି, ହାତ ଗୋଡ଼ ଚାରିଆଡ଼େ ମୁଁ ନେଇକି ଇଭେନ୍ ସବୁବେଳେ ରଖିବା ଦ୍ୱାରା ମେକଅପ୍ ଅବଜର୍ଭ ବି କରିନିଏ ଆମ ସ୍କିନ୍। ତ ମେକଅପ୍ ହିସାବରେ ଆମ ସ୍କିନ୍ ବି ଆଡ଼ଜଷ୍ଟ ହେଇଯାଏ। ସେଥିପାଇଁ କି କିଛି ଦିନ ମୋର ଫେସ୍ରେ ବହୁତ ଦିନ ପର୍ଯ୍ୟନ୍ତ ଦିନ ରାତି ହେଇକି ରହିବା ପରେ ଆଣ୍ଡ ନାଇଟ୍ ସୁଟ୍ ବି ଥିଲା, ସୋ ମୋର ଫେସ୍ର ବହୁତ ହି 12 ବାଜିଯାଇଛି। ଯଦି ମୁଁ କ୍ଲୋଜ୍ରୁ ଦେଖେଇବି ଦେନ୍ ଏଇଟା ହେଉଛି ମୋର ହାଲ। ତ ଏଥିପାଇଁ କି ନିହାତି ଭାବରେ ମୁଁ ରିମେଡ଼ିଜ୍ ୟୁଜ୍ କରିବି, ଯେଉଁଟାକି ବହୁତ ଫର୍ଷ୍ଟ ଫର୍ଷ୍ଟ କାମ ଦେବ। ଆଣ୍ଡ ଏଇ ଗେଟଅପ୍ ଚାଲିଥିବା ଟାଇମ୍ରେ ମୁଁ ମୋ ସ୍କିନ୍ର ଟିକେ ଏକ୍ସଟ୍ରା କେୟାର ବି ନେବି। ତ କେମିତି ୟାକୁ ମୁଁ ନେବି, କ'ଣ କରିବି, ମୁଁ ଅପ୍ ଟୁ ଡେଟ୍ ଦେଉଥିବି ଆପଣମାନଙ୍କୁ ବାର ବାର ଭିଡ଼ିଓଜ୍ ଯାହା ବି ୟାପରେ ଅପଲୋଡ଼ କରିବି। ବଟ୍ ଏବେ ୟା ପାଇଁକି ଗୋଟେ ବହୁତ ଜଲ୍ଦି ଯଦି କ୍ୱିକ୍ ସଲ୍ୟୁସନ୍ କହିବି, ଦେନ୍ ମୋ ପାଖରେ ଅଛି this one. This one is the Microtip Salicylic Acid Patches from the Derma Co. ଏଟା ସାଲିସିଲିକ୍ ପ୍ୟାଚେସ୍, ଏଟାକୁ ୟୁଜ୍ ବି କେମିତି କରାଯାଏ ମୁଁ ସେଟା ଆପଣଙ୍କୁ ଦେଖେଇବି। ତା ସହିତ ଏଥିରେ ଅଛି hydrocolloid and salicylic acid. Basically ଏଇଟା ଆପଣମାନେ ନାଇଟ୍ରେ ୟୁଜ୍ କରିବା ଦରକାର। ଇଭେନ୍ ଏବେ ବି ନାଇଟ୍ ହେଇଛି ମୁଁ ଯେତେବେଳେ ଭିଡ଼ିଓଟି ବନାଉଛି। ତ ୟାକୁ ଏଥିପାଇଁ ନାଇଟ୍ରେ ୟୁଜ୍ କରିବା ଦରକାର, because ୟାକୁ ଲଗାଇବା ପରେ ଆପଣଙ୍କୁ 6 ଟୁ 8 ଆୱାର୍ସ ପର୍ଯ୍ୟନ୍ତ ନିଜ ସ୍କିନ୍ରେ ରହିବାକୁ ଦେବାକୁ ପଡ଼ିବ। ଏଇଟା ଆପଣମାନଙ୍କୁ କିଛି ଏଇଭଳିଆ ମିଳିବ। ମୁଁ ୟା ଭିତରୁ ବାହାର କରିଛି ପ୍ୟାଚେସ୍। ମୁଁ ଅଲରେଡ଼ି ତିନିଟା ୟୁଜ୍ କରିସାରିଛି ପ୍ରିଭିୟସ୍ ନାଇଟ୍ରେ। ଆହୁରି ବହୁତ ବଡ଼ ବଡ଼ ହେଇଥିଲା ମୋର ଆକ୍ନେଜ୍, ୟୁଜ୍ କରିସାରିଛି। ୟାକୁ ମୁଁ ଖୋଲି ନାହିଁ, ଏଇଟା ଏମିତି ପ୍ୟାକେଟ୍ରେ ଅଛି। ତ ୟାକୁ ୟୁଜ୍ କରିବା ବି ବହୁତ easy. Let me show you. ୟାକୁ ୟୁଜ୍ କରିବା ପୂର୍ବରୁ ଗୋଟେ ଭଲ ଫେସ୍ ୱାଶ୍ରେ ନିଜ ଫେସ୍କୁ ୱାଶ୍ କରିନେବେ ଆଣ୍ଡ ଏଇଟା ସ୍ପେଶାଲି ସେଇ ଏରିଆଜରେ ଲଗାଇବେ ଯେଉଁଠି ଆପଣଙ୍କର ଆକ୍ନେ କି ପିମ୍ପଲ୍ସ ହେଇଛି। ଯଦି ଏହାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି ସାଲିସିଲିକ୍ ଏସିଡ୍, ଯେଉଁଟାକି ଡିପ୍ଲି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରେ and unclogs pores and remove excess oil and sebum. And ଏଇ ଯେଉଁ ମାଇକ୍ରୋ ଟିପ୍ ଅଛି, ଏଇଟା ଆପଣଙ୍କର ଫେସ୍ରେ ଯେଉଁ ଆକ୍ନେ କଜିଂ ବ୍ୟାକ୍ଟେରିଆ ଥାଏ ତାକୁ କ୍ଲିୟର କରେ ଆଣ୍ଡ ଆପଣଙ୍କ ଫେସ୍କୁ ଗୋଟେ ବହୁତ ହି ଡିପ୍ଲି ଏକ୍ସଫୋଲିଏସନ୍ ଦେବ, ଯେଉଁଟାକି ବହୁତ ହି ଭଲ କାମ ଦେବ ଆକ୍ନେ ଏଗେନଷ୍ଟରେ। ଆଣ୍ଡ ନର୍ମାଲି ଯଦି ଆପଣ ଯାହା ବି ରିମିଡ଼ିଜ୍ କରିବେ ସେଇଟା ଅଧିକା ଟାଇମ୍ ଲାଗିପାରେ, ବଟ୍ ଏଇଟା କେବଳ 6 ଟୁ 8 ଆୱାର୍ସ ଲାଗିବ, ଆପଣଙ୍କୁ ରାତିରେ ରଖିବା ପାଇଁ ପଡ଼ିବ। ଆଣ୍ଡ ଏଇଟା ଲଗେଇକି ଯେତେବେଳେ ବି ବାହାରକୁ ଯାଉଛନ୍ତି, ମୁଁ ରେକମେଣ୍ଡ କରିବି କି ଗୋଟେ ସନସ୍କ୍ରିନ୍ ଲୋସନ୍ ନିଜ ଫେସ୍ରେ ଲଗେଇକି ଯାଆନ୍ତୁ। Good morning, guys. So still these patches are on my face and it's already been 7 to 8 hours. Okay, ଆପଣମାନେ ଦେଖିପାରୁଥିବେ ଡିଫରେନ୍ସ। ଆଣ୍ଡ ପ୍ୟାଚ୍ଟା ବାହାର କରିବା ପରେ ବି ତା'ର ମଝିରେ ଗୋଟେ ଯେଉଁ ମାର୍କ ଅଛି, that is ପିମ୍ପଲରୁ ଯାହା ବି ଡର୍ଟସ୍ ଥିଲା ସେ ବାହାର କରିଦେଇଛି ଆଣ୍ଡ ତାକୁ କମେଇ ବି ଦେଇଛି। ଏଇଟା ତ ବହୁତ ଇଫେକ୍ଟିଭ୍ ଥିଲା, ବହୁତ ବଡ଼ଟେ ଥିଲା। ତ ଦେଖିବା ଆମେ ଏଇଟା ବାହାର କରିବା ପରେ ଆର ଅବସ୍ଥା କ'ଣ ହେଇଛି। See, can you see this? ତ ଯଦି ଆପଣମାନଙ୍କୁ କ୍ୱିକ୍ ସଲ୍ୟୁସନ୍ ଦରକାର ପିମ୍ପଲ୍ର କି ଆକ୍ନେର, then this should be your first choice. And ୟାକୁ ଦରକାର ପଡ଼ିଲେ ଆପଣ ରିପିଟ୍ ବି କରିପାରିବେ।
ୟାର ତ ବେନିଫିଟ୍ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ଯଦି ଏଇ ପ୍ରଡ଼କ୍ଟ ଦରକାର, ଦେନ୍ ଆପଣଙ୍କୁ ୟାର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଆପଣମାନେ ଦ ଡର୍ମାକୋର ୱେବସାଇଟ୍ରୁ ପରଚେଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ମିଳିବ 20%ର ଡିସ୍କାଉଣ୍ଟ। ସେଥିପାଇଁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା20କୁ। ଆଣ୍ଡ ଅଦର ସାଇଟ୍ସରେ ବି ମିଳିବ, ଯେମିତିକି ହେଲା ନାଇକା, ଫ୍ଲିପକାର୍ଟ, ଆମାଜନ୍, ଆପଣମାନେ ସେଇଠୁ ବି କିଣିପାରିବେ, ବଟ୍ ସେଇଠି ଆପଣମାନେ ମୋର କୁପନ୍ କୋଡ଼୍କୁ ୟୁଜ୍ କରିପାରିବେ ନାହିଁ। ତ ଦ ଡର୍ମାକୋର ସାଇଟ୍ରୁ ଯାଇକି ୟାକୁ କିଣନ୍ତୁ। ଆଣ୍ଡ ଯଦି ବ୍ରାଣ୍ଡ ବିଷୟରେ କହିବି, ଦେନ୍ ଦ ଡର୍ମାକୋ ମୋତେ ଭଲ ଲାଗେ, because The Derma Co always believe that beauty without filter, ଯେମିତିକି ୱିଦାଉଟ୍ ଫିଲ୍ଟର ଆମେ କନଫିଡେଣ୍ଟ ଫିଲ୍ କରିବା, ତାକୁ ସେ ପ୍ରମୋଟ୍ କରେ। ଆଣ୍ଡ ଦ ଡର୍ମାକୋ ଫର୍ଷ୍ଟ ଟାଇମ୍ ପାଇଁକି ଇଣ୍ଡିଆରେ ସ୍କିନ୍ କେୟାର ମାଷ୍ଟର କ୍ଲାସେସ୍ ଷ୍ଟାର୍ଟ କରିଛି, ଯେଉଁଥିରେ କି ଆପଣମାନେ ଅନଲାଇନ୍ରେ ଜାଣିପାରିବେ କି ଏସବୁରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହୁଏ and the science behind it. And The Derma Co is totally SLS, paraben, silicone free. ତା ସହିତ ଏଇଟା ସାଇଣ୍ଟିଫିକ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି ହେଇଥାଏ, ୟେଟ୍ କିଛି ବି ସାଇଡ଼୍ ଇଫେକ୍ଟ ୟାର ନାହିଁ। ଆଣ୍ଡ ୟାର ସବୁଠୁ ବଢ଼ିଆ ଜିନିଷ ହେଉଛି, ଏଥିରେ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଥାଏ, ପୁରା ଓପନଲି ତାର ସବୁ ପ୍ୟାକେଜରେ ଲେଖା ହେଇଥାଏ କି ଏଥିରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସବୁ ଏଥିରେ ଲେଖା ହେଇଥାଏ। ସେଥିପାଇଁ କି ମୋତେ ଏଇଟା ଭଲ ଲାଗେ। ଆଣ୍ଡ ମୁଁ ଏଇଟା ସ୍ପେଶାଲି ସେମାନଙ୍କୁ ରେକମେଣ୍ଡ କରିବି ଯେଉଁମାନଙ୍କର ଟିକେ ଅଏଲି ସ୍କିନ୍ ଅଛି, ସେମାନଙ୍କର ବହୁତ ଆକ୍ନି ହୁଏ। ଯେମିତିକି ମୁଁ ଏବେ ଯେଉଁ ମେକଅପ୍ ନେଉଛି, ତାର ଫାଉଣ୍ଡେସନ୍ ଅଲରେଡ଼ି ଟିକେ ଅଏଲି ଅଛି। ଆଣ୍ଡ ଯେତେବେଳେ ମୁଁ ରିମୁଭ୍ ବି କରୁଛି ମେକଅପ୍, ଅଏଲ୍ରେ ହିଁ ରିମୁଭ୍ କରୁଛି। ଦିନସାରା ଅଏଲ୍ ରହୁଛି, ଅଗେନ୍ ମୁଁ ଅଏଲ୍ରେ ରିମୁଭ୍ କରୁଛି। ଦେନ୍ ଫେସ୍ ୱାଶ୍ ୟୁଜ୍ କଲା ପରେ ବି I need a solution, I need some treatment. These are waterproof and breathable, ମାନେ ମୋତେ ଏଇଟା ଲଗେଇବା ପରେ କିଛି ବି ପ୍ରୋବ୍ଲେମ୍ ହେଉନି, ଲାଇକ୍ ମୋର ସ୍କିନ୍ ବି ଫୋଲ୍ଡ ହେଲା ବେଳେ ୟାର କିଛି ଇଫେକ୍ଟ ପଡ଼ୁନାହିଁ। ତ ଅଏଲି ଯେହେତୁ ସ୍କିନ୍ ଦିନସାରା ମୋର ରହୁଛି ଆଣ୍ଡ ଅଏଲ୍ର ଏକ୍ସେସ୍ ହେଇଯିବା ଦ୍ୱାରା ମୋ ଫେସ୍ରେ କ'ଣ ହେଉଛି କି ମୋର ପିମ୍ପଲ୍ସ, ଆକ୍ନେ ବାହାରି ଯାଇଛି। And just ignore my tired face, ବହୁତ ହି ଟାୟାର୍ଡ଼ ଅଛି ମୁଁ। ଏବେ ରାତି ହେଇଯାଇଛି। ମୁଁ ଆକୁ 6 ଟୁ 8 ଆୱାର୍ସ ପର୍ଯ୍ୟନ୍ତ ଷ୍ଟେ କରିବି, ଦେନ୍ ମର୍ଣ୍ଣିଂରେ ମୁଁ ସୁଟିଂ ଯିବି। ଆଣ୍ଡ ସୁଟିଂ ଗଲା ପରେ ମୋର କେମିତି ସେ ଗେଟଅପ୍ ହେଉଛି, କେନ୍ତା ମୁଇଁ ସମ୍ବଲପୁରୀ ନାନୀ ହେମି, ସେଟା ମୁଇଁ ଇ ଭିଡ଼ିଓତେ ଦେଖାମି। ଆକ୍ଚୁଆଲି ସେଟା ପ୍ରପର୍ ସମ୍ବଲପୁରୀ ନୁହଁ, କୋଶଳୀ ଆଉ ସାନ୍ତାଳୀ ଏମିତି ସବୁ ଗୋଟେ ମିକ୍ସ ଗୋଟେ କ୍ୟାରେକ୍ଟର ଅଛି। ଆଣ୍ଡ ମୋ କ୍ୟାରେକ୍ଟର ହିସାବରେ ବି ମୁଁ ସେ ଭାଷାଟି ଜାଣିନି, କହିବାକୁ ଚେଷ୍ଟା କରୁଛି, ତ ମ୍ୟାନେଜ୍ ହେଇଯାଉଛି। ମୁଁ ଜାଣିନି ମୁଁ କେତେ ଠିକ୍ କହୁଛି, କେତେ ଭୁଲ କହୁଛି, କିନ୍ତୁ ମୁଁ ଚେଷ୍ଟା କରୁଛି। ଆଶା କରୁଛି କି ଆପଣମାନେ ସେ ଏପିସୋଡ଼ ଦେଖିବେ ଆଉ ମୋତେ ରିଭ୍ୟୁ ଦେବେ ଏଇ ଭିଡ଼ିଓରେ କମେଣ୍ଟ ସେକ୍ସନରେ। ମୁଁ ୱେଟ୍ କରିଛି। So let's go to the shooting set.
ତ ମୁଁ ପହଞ୍ଚି ଯାଇଛି ଆମ ସୁଟିଂ ସେଟ୍ରେ ଆଣ୍ଡ ପହଞ୍ଚିକି ମୋର କଷ୍ଟ୍ୟୁମ୍ ବି ପିନ୍ଧି ସାରିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଷ୍ଟାର୍ଟ କରିବା ମେକଅପ୍ ଆଉ ପୁରା ଗେଟଅପ୍ ମୁଁ କେମିତି ହେଉଛି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓଟି ଦେଖିବା ପାଇଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଏବେ ଚାଲିଛି ଆମର ହେୟାର ଷ୍ଟାଇଲ୍।
ଝିଅ ପିଲା ଡ୍ରେସ୍ ଗୋଟେ ପିନ୍ଧିଦେଲେ ସଇଲା, ଯୋଉ ଛୋଟ ପିଲା ସ୍କୁଲ ଡ୍ରେସ୍, ଆଉ କିଛି ଦରକାର ନାହିଁ।
କିଏ ସିଏ ତ?
ହଁ।
ହଁ, ଫ୍ରକ୍ଟା ପିନ୍ଧିଦେଲେ ସ୍କୁଲ ବ୍ୟାଗ।
ରୁହ, ଯାଉଛି। ମୋର ହିଁ ସର୍ଟ ଯିବ ତ? ଅପାଙ୍କର ଯିବ। ଆଚ୍ଛା, ଟିକେ ରୁହ, ମୁଁ ମାଇକ୍ଟା ବାହାର କରିଦେବି। ଭିଡ଼ିଓ ହେଉଛି ତ ୟୁଟ୍ୟୁବ୍, ତମେ ବି ଆସିଗଲ ସେଥିରେ।
ୟୁଟ୍ୟୁବ ହେଇଯାଉଛି, ହେଲେ ହେଇଯାଉଛି।
ଏ କ୍ଲିପ୍ ମୁଁ ରଖିଦେଉଛି।
ହଁ।
ନା, ତଳେ ଅଛି। ହେଲା ନା ଏନ୍ତା ହରିକିସଟା। ଇଏ ହେଇଗଲା ମୋର ମେକଅପ୍ ଆଉ ହେୟାର ଷ୍ଟାଇଲ୍ ଡନ୍। ଏତେ କିଛି ସେମିତି ସ୍ପେଶାଲ୍ ମେକଅପ୍ ନଥିଲା, ସୋ ମୁଁ ଟ୍ୟୁଟୋରିଆଲ୍ ଭିଡ଼ିଓ ଦେଖେଇଲିନି। ବଟ୍ ମୁଁ ଯଦି କ୍ଲୋଜ୍ରୁ ଦେଖେଇବି, ଦେନ୍ ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ବିନ୍ଦି ଲଗେଇଛି ଆଣ୍ଡ ଯେମିତି ବଞ୍ଜାରନ ମାନେ କରନ୍ତି ସେମିତି କରିଛି। ଏଇଠି ବି ଗୋଟେ କଳାଜାଇ କରିଛି ଆଣ୍ଡ ଲିପଷ୍ଟିକ୍ ବି ଟିକେ ହାଲକା ଡଲ୍ କରିବା ପାଇଁ ମୁଁ ଲିପ୍ସକୁ ବ୍ରାଉନ୍ କଲର୍ର ଲିପଷ୍ଟିକ୍ ଲଗେଇଛି। ଆଉ ହେୟାର ଷ୍ଟାଇଲ୍ କଥା ଯଦି କହିବେ, ଦେନ୍ ଏଇଟା ବହୁତ ହି କ୍ୟୁଟ୍ ଲାଗେ। ନର୍ମାଲି ଆମେ ୱେଷ୍ଟର୍ଣ୍ଣ ୱେୟାରରେ ବି ଏମିତି ହେୟାର ଷ୍ଟାଇଲ୍ କରୁ, ବଟ୍ ମୁଁ ଟିକେ ଗାଉଁଲି ଟାଇପ୍ର କରିବା ପାଇଁ ଏମିତି କରିଛି ପୁରା, ଆଣ୍ଡ ତେଲ ବି ଲଗେଇଛି, ଇଭେନ୍ ସାଇନ୍ କରୁଥିବ। So this is my getup. ଗହଣା ପିନ୍ଧିବା, ଜୁଏଲାରିଜ୍ ଆମେ ପିନ୍ଧିବା। ରୂପାର ସବୁ ଜୁଏଲାରୀ ମୋ ପାଇଁ ଆସିଛି, ରୂପା ଗହଣା।
ଫୁଲେଇଟା।
ଫୁଲି ହେବିନି ଏଇ ବୟସରେ, ଆଉ କୋଉ ବୟସରେ ହେବି?
ହଁ, ସେ ନୁହଁ କଣ?
କାଶ ମତେ ରୂପାର ଏମିତି କିଏ ଦିଅନ୍ତା ପିନ୍ଧିବା ପାଇଁ।
ତ ବର ଦବ, ବ୍ୟସ୍ତ ହବନି।
ବର ଚୋପା ଦବ।
ରୂପାର ଦେଇଦବ।
କିଛି ଦେଇପାରିବନି ବର।
ଆଜିକାଲି କଳା ରୂପା ବହୁତ।
ନିଜେ ନିଜେ ସବୁ କରିବାକୁ ପଡ଼ିବ। କୋଉ ବର ଫର କିଛି ଦେବେନି।
କିଛି।
ମୁଁ ବରଂ ଓଲଟା ବରକୁ ଦେବି କିଣିକି।
ହଁ, ଜଣା ପଡୁଛି।
ନାକଦଣ୍ଡି।
ହାତର।
ହାତରେ ଲଗେଇଦିଅ। ବାହୁଟି, ଏଇଗୁଡ଼ା ସୁନାର ଦରକାର ମତେ।
ଜମା ସେଇ ରୂପା।
ସେଇ ରୂପା ବାପା, ସେଇ ରୂପା।
ଫୁଲ ଗୋଟେ ମାରିଥିଲେ ହେଇଥାନ୍ତା, ମାରିଲାନି ମୁଣ୍ଡରେ।
ଏ ବୋଲୋ, ସେଟା ଗୋଡ଼ରେ ଲଗା ହବ, ଥାଉ, ସର୍ଟରେ ଲଗେଇବି। ତ ଇଏ ହେଇଗଲା ମୋର ସବୁ ଗହଣା ପିନ୍ଧା। ମୁଁ ଏ ଗେଟଅପ୍ରେ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଣ୍ଡ ୟା ପରେ ଆମ ସୁଟିଂରେ ଆମ ଫ୍ଲୋର୍ ଉପରେ କ'ଣ କ'ଣ ସବୁ ମୋମେଣ୍ଟସ୍ ହେଉଛି, ମୁଁ ତାକୁ ସବୁ ଏଇ ପୁରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି।
ସୁନ୍ଦରୀ କଣ ଦେଖାଯାଉଛି?
କ'ଣ କହୁଛନ୍ତି?
ମୋଠୁ ସୁନ୍ଦରୀ କଣ ସେ ଦେଖାଯାଉଛି? ନିହାତି ବାଜେ ଦେଖାଯାଉଛି। ହଉ, ମୁଁ ଯାଉଛି ହେଲା।
ଓକେ।
କାଲି ଯିବି ମୁଁ।
କାଲି ଯିବେ?
କାଲି ସେ ମୋର ମେସିନ୍।
ନିଅ, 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 ନିଅ। ରୋ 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 ରୋ।
ଦେଖନ୍ତୁ, କିଛି ଗୋଟେ ଇନୋଭେଟିଭ ସଟ୍ ନେବାକୁ ଚେଷ୍ଟା କରୁଥିଲା ବେଳେ ନେଇପାରିଲେ କି ନାହିଁ?
କିଏ କହିଲା ନେଇପାରିନି?
ନେଇ ହେଇଗଲା।
ମୋ କାମ ମୁଁ କରିଦେଇଛି।
ଆଉ ଯଦି ନ ପାଇବୁ, ଯୋଉଠି ତୋ ମନ ଇଚ୍ଛା ଆଉ ଗୋଟେ ଦେଇଦେବୁ। ହଁ, ଇଏ ଯାଅ।
ମେଡ଼ିସିନ ଦେଖି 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 ଯାଉଛି, ଗଲା। ତାପରେ ମୋର ଗହଣା ଗଳିଯିବ।
ତମେ ତ IPL ଖେଳିବା କଥା।
ଖେଳିବି, ଖେଳିବି, ପ୍ଲାନିଂ ଅଛି ଆଗକୁ ବହୁତ ଜଲ୍ଦି, ବହୁତ। ବଟ୍ ସେ IPLର ଫୁଲ୍ ଫର୍ମଟା ଟିକେ ଡିଫରେଣ୍ଟ।
ଏଇଟା ନେଇ।
Big production.
ଭିତରେ ନେଇପାରିବେ ନା?
କିଛି ଆଗକୁ ଦେ, ବାସ୍।
ବାବୁ।
ନା, ମତେ ମୋ ଫଟୋ ଉଠେନି।
ବଡ଼ ଫ୍ରେମ୍, ବଡ଼ ଫ୍ରେମ୍ ଦେ, ବଡ଼ ଫ୍ରେମ୍।
ବଡ଼ ଫ୍ରେମ୍ ତ ଅଛି କି ବଡ଼ ଫ୍ରେମ୍?
ସକାଳେ ଖାଇଥିଲି, ଅଧା ଖାଇକି ଅଧା ରଖିଛି। ପୁରା ଖାଇବନି ତ? କଣ କହିଲେ? ଆଉ ଗୋଟେ ଅଛି ହେଲେ, ଆଉ ଗୋଟେ ବି ଅଧା ଖାଇକି ରଖିଛି। ଏ ସେ କହିଲେ ଆଉ ଗୋଟେ ଅଛି ହେଲେ ଆନ୍ତା କି ମତେ ଜଣା।
ତମେ ତମେ ବ୍ରହ୍ମପୁରିଆ ନା?
ତତେ ଧରିବ ନା କ୍ୟାଚ୍?
ତମେ ଯୋଉ ମତେ ଖାଇବାକୁ ଦେଇଛ, ମୁଁ ବୁଝେ କଣ ହେଇଛି, ରୋଷେଇ କଣ ହେଇଛି?
ଆପଣ ଯୋଉ ଚେୟାର ଉପରେ ଠିଆ ହେବେ, ଏମିତି ପକେଇଲେ ମୁଁ ଧରିଦେବି, ଏମିତି ପକେଇଲେ ମୁଁ କ୍ୟାଚ୍ କରିପାରିବିନି।
ବାସ୍ ବାସ୍ ବାସ୍।
ସିଏ ଅଲଗା ଆଡ଼େ ପଳଉଛି ତ।
ଦେଖିଦବା।
3 2 3। ଦିଲ ଘାୟଲା ହେଲା ଚାକି ଚାହାନି। ହଁ, ତୁମେ ପାଲା।
ଠିଆ ହେଇଯା, ଠିଆ ହେଇଯା।
ୟେସ୍।
ଉଠି ଯାଇ ଜଣେ ଉଠିବୁ।
ଉଠିବି।
କଥା କହିଲା, ଗପିଲା ଗପିଲା, ତାଙ୍କୁ କହିଲା, ପିସ୍ ମାଜୁ କହିଲା, ଆଉ ଦେଖିଲି ଯୋଉ
କ'ଣ ଜୁମ୍ ହଉନି ବା।
ଆମର ଏବେ ସୁଟିଂ ସରିଗଲା। ଆରେ ମୁଇଁ ଏବେ ଘରକୁ ଯିମି। ଆମର ଛୁଟି ଅଛି ଦଶହରା ପାଇଁ। ତ ମୋର ଏବେ ଏଇ ଲାଙ୍ଗୁଏଜରେ ହିଁ ଚାଲିଛି ସିରିଏଲରେ। ଆପଣମାନେ ଦେଖୁଥିବେ ଯଦି ଏପିସୋଡ଼, ତ କେମିତି ଲାଗୁଛି ଏସବୁ ଜିନିଷ, ଏଇ ଗେଟଅପ୍, ଏଇ ଲାଙ୍ଗୁଏଜ ମୋତେ କମେଣ୍ଟରେ ଜଣେଇବେ। ମୁଁ ଆକ୍ୱେଣ୍ଟେଡ଼ ନୁହଁ ଏତେଟା, ତଥାପି ଚେଷ୍ଟା କରୁଛି କହିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, then do like, share and subscribe. And again see, ମୋର ଏଇ ମେକଅପ୍ ପରେ ଫେସ୍ର ବ୍ୟାଣ୍ଡ ବାଜି ଯାଉଛି, ମୋତେ ଡେଲି ଟ୍ରିଟ୍ କରିବାକୁ ପଡ଼ୁଛି। ସୋ ମୁଁ ଯାହା ବି ୟାର ଟ୍ରିଟମେଣ୍ଟ କରୁଛି କି ହୋମ୍ ରେମେଡ଼ିଜ୍ କରୁଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ସ ଦେଉଥିବି। ବହୁତ କ୍ୱିକ୍ ରେମେଡ଼ିଜ୍ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ କି ବହୁତ ଜଲ୍ଦି ଭଲ କରିଦେବ ଏଇସବୁ ଆକ୍ନେ ଆଣ୍ଡ ପିମ୍ପଲ୍ସ ବଗେରାକୁ। So stay tuned to my YouTube channel, and if you like my video, then do like, share and subscribe. Juhar.